ମାସିକ ସାହିତ୍ୟ ଆସର ଆଲୋଚନା ଚକ୍ର। ସୁନ୍ଦରଗଡ଼ ଜିଲ୍ଲା ଲେଖକ ସାମ୍ମୁଖ୍ୟ ଓ ମଧୁସୂଦନ ପାଠାଗାରର ମିଳିତ ଆନୁକୂଲ୍ୟରେ ମାସିକ ସାହିତ୍ୟ ଆସର ପାଠାଗାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଇଞ୍ଜିନିୟର ଅଭୟ କୁମାର ଦାସ ସଭାପତିତ୍ୱ, ସାଂଗଠନିକ ସମ୍ପାଦକ ସୁଶାନ୍ତ କୁମାର ନାୟକଙ୍କ ଆବାହକତ୍ୱ ଓ ପ୍ରାକ୍ତନ ଶିକ୍ଷୟିତ୍ରୀ ଉର୍ବଶୀ ଦାସ ପତିଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଗିରୀଶ ଚନ୍ଦ୍ର ମହାପାତ୍ର, ସମ୍ମାନିତ ଅତିଥି ଭାବେ ସମ୍ବାଦ ସାହିତ୍ୟ ଘରର ସଭାପତି ରାମକୃଷ୍ଣ ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ହୃଷିକେଶ ରାୟ, ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ଅର୍ଚ୍ଚନା ନନ୍ଦ ପ୍ରମୁଖ ଯୋଗଦେଇ ଆଲୋଚ୍ୟ ପ୍ରସଙ୍ଗ ଭାଙ୍ଗି ଯାଉଥିବା ଯୌଥ ପରିବାର ଓ ସମାଜ ଉପରେ ଏହାର ପ୍ରଭାବ ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ସାମ୍ପ୍ରତିକ ସମୟରେ ସାମାଜିକ ମୂଲ୍ୟବୋଧ କମିବାରେ ଲାଗିଛି। ଆର୍ଥିକ ଅଭିବୃଦ୍ଧି ହେଉ ଅବା ଏକକ ରହିବାର ମାନସିକତା ପାଇଁ ଏକକ ପରିବାର ବୃଦ୍ଧି ପାଇବାରେ ଲାଗିଛି। ଯୌଥ ପରିବାରରେ ଦାୟିତ୍ୱ ଅଧିକ ଥାଏ। ବଡ଼ମାନେ ସେମାନଙ୍କ ପାଇଁ ଉଦାହରଣ ହେବା ଆବଶ୍ୟକ ବୋଲି ମତ ରଖିଥିଲେ। ଯୌଥ ପରିବାରରେ ଦାୟିତ୍ୱବୋଧ ଓ ସମ୍ବେଦନଶୀଳତା ଦେଖାଦେଇଥାଏ। ଅନ୍ୟମାନଙ୍କ ମଧ୍ୟରେ ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟ ଓ ବ୍ରଜେନ୍ଦ୍ର ଦାସ ନିଜର ଅଭିଜ୍ଞତା ପ୍ରକାଶ କରିଥିଲେ। ପ୍ରାରମ୍ଭରେ ସାଂଗଠନିକ ସମ୍ପାଦକ ଶ୍ରୀ ନାୟକ ସମ୍ବାଦ ଗଠନ ଓ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସଭାପତି ଶ୍ରୀ ଦାସ ଏଭଳି ଆଲୋଚନା ଚକ୍ରର ଉପାଦେୟତା ତଥା ଏଥିପାଇଁ ନିଜକୁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଗାଳ୍ପିକ ଗୌତମ ଦାସ ଠିକଣା ଶୀର୍ଷକ ଉପରେ ଗଳ୍ପ ପାଠ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଜୁଳା କୁମାରୀ ରଥଙ୍କ ସଭାପତିତ୍ୱ ଓ କବି କୁଞ୍ଜ ବିହାରୀ ରାଉତ ତଥା ବସନ୍ତ ବିଶ୍ୱକର୍ମାଙ୍କ ସଂଯୋଜନାରେ ଆୟୋଜିତ କବିତା ପାଠ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭାପତିତ୍ୱ ଅଭିଭାଷଣରେ ଶ୍ରୀମତୀ ରଥ ଆଲୋଚ୍ୟ ବିଷୟରେ ମତ ରଖି କହିଥିଲେ ଯେ ସାହିତ୍ୟ ହେଉଛି ଯୌଥ ପରିବାର। ସାହିତ୍ୟ ସାମାଜିକ ମୂଲ୍ୟବୋଧ ଶିଖାଇବା ବେଳେ ଯୌଥ ପରିବାର ଆମକୁ ସଂଘର୍ଷ ଓ ତ୍ୟାଗ ଶିଖାଇଥାଏ। ସର୍ବଶ୍ରୀ ସୁଶାନ୍ତ କୁମାର ନାୟକ, ପ୍ରଫୁଲ୍ଲ ସାମଲ, ଦେବେନ୍ଦ୍ର ପଳ, ଜ୍ଞାନରଞ୍ଜନ ମିଶ୍ର, ପରେଶ ବିଶ୍ୱାଳ, ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟ, ବ୍ରଜେନ୍ଦ୍ର ଦାସ, ମଞ୍ଜୁଳା ରଥ, କୁଞ୍ଜ ବିହାରୀ ରାଉତ, ଉର୍ବଶୀ ଦାସ ପତି, ବସନ୍ତ ବିଶ୍ୱକର୍ମା, ନିକୁଞ୍ଜ ବିହାରୀ ଦାସ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ସୁଭାଷ ମହାପାତ୍ର, ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ, ସୂର୍ଯ୍ୟନାରାୟଣ ପଣ୍ଡା, କିଶୋରୀ ମୋହନ କର, ବାସନ୍ତୀ ପାତ୍ର, ଜୟଶ୍ରୀ ଦାସ, ଜୟରାମ ସାମଲ, ନିମାଇ ପ୍ରସାଦ ରାଉତ, ବ୍ରଜକିଶୋର ପାଣି, ଡକ୍ଟର ଲକ୍ଷ୍ମୀ ମାଝୀ, ଇତିଶ୍ରୀ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ପାଠାଗାରର ସାଧାରଣ ସମ୍ପାଦକ ବିଜୟ କୁମାର ବରାଳ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।